ଏବେ ବି ସମାଜରେ ବଞ୍ଚି ରହିଛି ଗୁରୁ ଶିଷ୍ୟ ମଧ୍ୟରେ ପବିତ୍ର ସମ୍ପର୍କ, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲିରେ। ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ସରକାରୀ ନିର୍ଦ୍ଦେଶକୁ ଶିକ୍ଷକ ସିନା ମାନି ନେଉଛନ୍ତି, ହେଲେ କୋମଳମତି ପିଲାମାନେ କିନ୍ତୁ ପ୍ରିୟ ଶିକ୍ଷକଙ୍କୁ ଛାଡ଼ିବାକୁ ନାରାଜ।
ଆଜିକାଲିର ସମାଜରେ ଗୁରୁ ଶିଷ୍ୟ ମଧ୍ୟରେ ପବିତ୍ର ଓ ଶ୍ରଦ୍ଧାର ସମ୍ପର୍କ ଖୁବ୍ କମ୍ ଦେଖିବାକୁ ମିଳେ। କିନ୍ତୁ ଚାନ୍ଦବାଲିର ବାଲିକୁରି ପ୍ରାଥମିକ ବିଦ୍ୟାଳୟରେ କଥା ଟିକେ ଅଲଗା। ଏଠାରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଗୁରୁ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କ ଅତି ସ୍ପଷ୍ଟ ଭାବରେ ବୟାନ କରୁଛି। ସ୍କୁଲରେ ପଡ଼ିଛି କାନ୍ଦ ବୋବାଳି। ଆମ କ୍ୟାମେରା ଟିମ୍ ପହଞ୍ଚି ଏହାର କାରଣ ବୁଝିବାକୁ ଚେଷ୍ଟା କରିଥିଲା ଆଉ ଜଣା ପଡ଼ିଥିଲା, ଏହି ଶିକ୍ଷକ ଜଣଙ୍କ ବଦଳି ନିର୍ଦ୍ଦେଶ ପରେ କୁନି କୁନି ପିଲାମାନେ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଏବଂ ଛଳଛଳ ଆଖିରେ ଶିକ୍ଷକଙ୍କୁ ଜାବୁଡ଼ି ଧରିଲେ।
ପଞ୍ଚାନନ ସାର୍ ଆମକୁ ବହୁତ ଭଲ ପାଆନ୍ତି, ଭଲ ପଢ଼ାନ୍ତି। ଆମ ସ୍କୁଲର ପରିବେଶକୁ ସେ ସୁନ୍ଦର ଭାବେ ରଖିଛନ୍ତି। ଆମେ ଅନୁରୋଧ ସରକାରଙ୍କୁ କରୁଛୁ ଯେ ପଞ୍ଚାନନ ସାର୍ଙ୍କୁ ବଦଳାଇ ନ ଦିଅନ୍ତୁ।
ଆମ ସାର୍ ବହୁତ ଭଲ ସାର୍, ଆମକୁ ବହୁତ ଭଲ ପାଆନ୍ତି ଏବଂ ସେ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି। ଆମ ସ୍କୁଲରେ ଯେତିକି ଉନ୍ନତି ହେଇଛି, ତାଙ୍କର ବହୁତ ବହୁତ ପରିଶ୍ରମ କରି କରିଛନ୍ତି। ତେଣୁ ଆମେ କହୁଛୁ କି ଯେ ସାର୍ଙ୍କୁ ଆମେ ଛାଡ଼ିବୁ ନାହିଁ।
ପଞ୍ଚାନନ ନାୟକ ଚାନ୍ଦବାଲିର ବାଲିକୁରି ପ୍ରାଥମିକ ବିଦ୍ୟାଳୟରେ 17 ବର୍ଷ ହେବ ପ୍ରଧାନ ଶିକ୍ଷକ ଭାବେ ଶିକ୍ଷକତା କରୁଥିଲେ। କିନ୍ତୁ ଏହି ଶିକ୍ଷକଙ୍କର ପାଠ ପଢ଼ାଇବାର ଶୈଳୀ ସମସ୍ତଙ୍କଠାରୁ ଅଲଗା। ନିଜ ପୁଅ ଝିଅଙ୍କ ପରି ସ୍ନେହ ଓ ଭଲ ପାଇବାରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ପ୍ରତିଟି ପିଲାଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳିବା ପାଇଁ ଚଳାଇଥିଲେ ଚେଷ୍ଟା। ଆଉ ଏହାରି ଭିତରେ ଆସିଲା ତାଙ୍କର ବଦଳି ନିର୍ଦ୍ଦେଶ।
ସେଇ ସ୍କୁଲରେ 17 ବର୍ଷର ଶିକ୍ଷକତା ଭିତରେ ଅନେକ ଭଲ ଛାତ୍ରଛାତ୍ରୀ ବାହାରିଛନ୍ତି ଏବଂ ସେମାନେ ପାଠ ପଢ଼ିକି ସୁନାମ ଅର୍ଜନ କରିଛନ୍ତି। ମୁଁ ଯେତେବେଳେ ସେ ବିଦ୍ୟାଳୟରେ ଜଏନ୍ କଲି, ସେତେବେଳେ ସେଟାକୁ ରାସ୍ତା ନଥିଲା, କାଦୁଅ ରାସ୍ତା ଥିଲା। ମୁଁ ମଧ୍ୟ ବହୁତ କଷ୍ଟ ସ୍ୱୀକାର କରି ସେ ବିଦ୍ୟାଳୟକୁ ଯାଇଛି ଏବଂ ସେଇ ବିଦ୍ୟାଳୟ କିଭଳି ସୁନାମ ଅର୍ଜନ କରିବ ଏବଂ ସେ ଗାଁର କେମିତି ନାମ ରହିବ, ସେ ଦିଗରେ ସଦାବେଳେ ଯତ୍ନବାନ ରହିଛି ଏବଂ ସେହି ବିଦ୍ୟାଳୟ ବହୁତ ଭଲ ଭଲ ପିଲା ଉତ୍ତୀର୍ଣ୍ଣ ହୋଇ ଆଜି ସେମାନେ ନିଜ ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି।
ସ୍କୁଲରେ ଛାତ୍ର କିମ୍ବା ଛାତ୍ରୀ ଜଣେ ଭୁଲ କଲେ ସାଧାରଣତଃ ଶିକ୍ଷକମାନେ ଚଢ଼ା ଗଳାରେ ତାଗିଦ କରନ୍ତି ଏବଂ ଆଉ ଭୁଲ ନ କରିବା ପାଇଁ ସତର୍କ କରାନ୍ତି। କିନ୍ତୁ ପଞ୍ଚାନନ ନିଜ ପୁଅ କିମ୍ବା ଝିଅ ଭଳି ସେମାନଙ୍କୁ ବୁଝାଇ ଠିକ୍ ବାଟକୁ ଆଣନ୍ତି। ବୋଧହୁଏ ଆଜିର ଦିନରେ ଏଭଳି ଶିକ୍ଷକତା ବିରଳ। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।